ନମସ୍କାର, ସନ୍ଧ୍ୟା ସମାଚାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜିନୀ। ଦିନ ତମାମ ରାଜ୍ୟ ତଥା ଦେଶ ଓ ବିଦେଶରେ ଘଟିଥିବା ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ରେକର୍ଡ ଭାଙ୍ଗୁଛି କରୋନା। ଆଜି 1699 ଆକ୍ରାନ୍ତ ଚିହ୍ନଟ, ଗଲା 10 ଜୀବନ। ସେପଟେ ଦେଶରେ 40,000 ଟପିଲା ମୃତ୍ୟୁ ସଂଖ୍ୟା, 65,000 ନୂଆ ପଜିଟିଭ। ଅହମ୍ମଦାବାଦ ଶ୍ରେୟା କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, 8 କରୋନା ରୋଗୀଙ୍କ ମୃତ୍ୟୁ, 4 ଗୁରୁତର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ଜାମ୍ମୁ କାଶ୍ମୀରର ନୂଆ ରାଜ୍ୟପାଳ ହେଲେ ମନୋଜ ସିହ୍ନା। ଗତକାଲି ଗିରୀଶ ମୁର୍ମୁ ଦେଇଥିଲେ ଇସ୍ତଫା, ରାଷ୍ଟ୍ରପତି ଭବନରେ ବିଧିବଦ୍ଧ ଭାବେ ଘୋଷଣା। ଟେଲି ଅଭିନେତା ସମୀର ଶର୍ମାଙ୍କ ଆତ୍ମହତ୍ୟା, ନିଜ ଘର ଫ୍ୟାନ୍ରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ, ପୋଲିସର ତନାଘନା ଜାରି। ବଙ୍ଗୋପସାଗରରେ ସକ୍ରିୟ ହେବ ଆଉ ଏକ ଲଘୁଚାପ, ପ୍ରଭାବରେ 40ରୁ 50 କିଲୋମିଟର ବହିବ ପବନ, 5 ଦିନ ଲାଗି ରହିବ ବର୍ଷା। ସେପଟେ ବର୍ଷାରେ ବେହାଲ ମୁମ୍ବାଇ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଭୟଙ୍କର ରୂପ ଧାରଣ କଲାଣି ମହାମାରୀ କରୋନା। ଗୋଟିଏ ଦିନରେ ପୁଣି 29 ଜିଲ୍ଲାରୁ 1699 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1073 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 626 ହେଉଛନ୍ତି ଲୋକାଲ କେସ୍। କରୋନା ନେଲା ଆଉ 10 ମୁଣ୍ଡ, ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 235 ପହଞ୍ଚିଛି। ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ 3, ଭଦ୍ରକ, କନ୍ଧମାଳ, କେନ୍ଦୁଝର, ନବରଙ୍ଗପୁର, ନୟାଗଡ଼ ଜଣେ ଲେଖାଏଁ ଓ ସୁନ୍ଦରଗଡ଼ରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦେଶରେ 40,000 ଟପିଲା କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 904 ଆକ୍ରାନ୍ତଙ୍କ ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 40,999କୁ ବୃଦ୍ଧି ପାଇଛି। ସେପଟେ ଦିନକରେ 56,282 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 19,64,000କୁ ବୃଦ୍ଧି ପାଇଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 13,28,336 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 16,474 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ତାମିଲନାଡୁରେ 4,461 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମନୋଜ ସିହ୍ନା ହେଲେ ଜାମ୍ମୁ କାଶ୍ମୀରର ନୂଆ ଉପରାଜ୍ୟପାଳ। ଗିରୀଶ ଚନ୍ଦ୍ର ମୁର୍ମୁ ଗତକାଲି ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ ମନୋଜ ସିହ୍ନାଙ୍କୁ ମିଳିଛି ନୂଆ ଦାୟିତ୍ୱ। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଗିରୀଶ ମୁର୍ମୁ ଗତକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇ ଦେଇଥିବା ବେଳେ ରାଷ୍ଟ୍ରପତି ତାହାକୁ ଗ୍ରହଣ କରିନେଇଛନ୍ତି। ସୂଚନା ଅନୁଯାୟୀ ଗିରୀଶ ମୁର୍ମୁ ଦେଶର ଆଗାମୀ ସିଏଜି ହୋଇପାରନ୍ତି। ଗୁଜୁରାଟ ଅହମ୍ମଦାବାଦ ନବରଙ୍ଗପୁରାସ୍ଥିତ ଶ୍ରେୟା କୋଭିଡ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଛନ୍ତି। 4 ଗୁରୁତରଙ୍କୁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରେ 5 ଜଣ ପୁରୁଷ ଥିବାବେଳେ 3 ଜଣ ମହିଳା ଥିବା ସୂଚନା ମିଳିଛି। କୋଭିଡ ହସ୍ପିଟାଲରେ 40 ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଆଜି ଭୋର ସମୟରେ ହସ୍ପିଟାଲର ଆଇସିୟୁରେ ନିଆଁ ଲାଗିବା ପରେ ଅନ୍ୟ ୱାର୍ଡକୁ ବ୍ୟାପିଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହସ୍ପିଟାଲରେ ଫସି ରହିଥିବା ରୋଗୀଙ୍କୁ ଉଦ୍ଧାର କରିବା ସହ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ସର୍ଟ ସର୍କିଟ ଯୋଗୁଁ ଏପରି ହୋଇଥିବା ଅନୁମାନ କରାଯାଉଛି। ଚଳଚ୍ଚିତ୍ର ଜଗତରୁ ପୁଣି ଆସିଛି ଆଉ ଏକ ବଡ଼ ଖବର। ଟେଲି ଅଭିନେତା ସମୀର ଶର୍ମାଙ୍କ ଆତ୍ମହତ୍ୟା। ସମୀର ଶର୍ମାଙ୍କ ମୃତଦେହ ମୁମ୍ବାଇ ମାଲାଡରେ ଥିବା ନିଜ ଘର ଫ୍ୟାନରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 44 ବର୍ଷ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସମୀର କାହାଣୀ ଘର ଘର କି, ଇସ୍ ପ୍ୟାର କୋ କ୍ୟା ନାମ ଦୂଁ ଭଳି ଅନେକ ପପୁଲାର ଟେଲି ସିରିଏଲରେ ଅଭିନୟ କରିଛନ୍ତି। ଗତ କିଛି ଦିନ ହେବ ସମୀରଙ୍କୁ କେହି ଦେଖିନଥିଲେ। ଯେତେବେଳେ ତାଙ୍କ ଫ୍ଲାଟରୁ ଦୁର୍ଗନ୍ଧ ବାହାରିବାକୁ ଲାଗିଲା, ଏହାପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘର ଖୋଲିବା ପରେ ଫ୍ୟାନରେ ଅଭିନେତା ସମୀର ଶର୍ମାଙ୍କ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ପୋଲିସ ଶବକୁ ଜବତ କରିବା ସହ ଏହା ଏକ ଆତ୍ମହତ୍ୟା ମାମଲା ବୋଲି ସନ୍ଦେହ କରୁଛି। ଚଳିତ ବର୍ଷର ଆଇପିଏଲ୍ ୟୁଏଇରେ ଖେଳାଯିବାକୁ ଥିବାବେଳେ ଆଇପିଏଲ୍ରେ କରୋନା ମୁକାବିଲା ଲାଗି ବିସିସିଆଇ ସ୍ୱତନ୍ତ୍ର ଯୋଜନା କରିଛି। ଖେଳାଳିମାନେ ୟୁଏଇ ଖେଳିବାକୁ ଯିବା ପୂର୍ବରୁ ଓ ସେଠାରେ ପହଞ୍ଚିବା ପରେ କେଉଁ ନିୟମ ପାଳନ କରିବେ, ଏନେଇ ବିସିସିଆଇ ପକ୍ଷରୁ ସ୍ୱତନ୍ତ୍ର ନୀତି ନିୟମ କରାଯାଇଛି। ୟୁଏଇରେ ପ୍ରଶିକ୍ଷଣ ଆରମ୍ଭ କରିବା ପୂର୍ବରୁ ଖେଳାଳିମାନଙ୍କୁ 5 ଥର କୋଭିଡ ପରୀକ୍ଷାରେ ନେଗେଟିଭ ଆସିବାକୁ ପଡ଼ିବ। ୟୁଏଇରେ ରହଣିର ପ୍ରଥମ ସପ୍ତାହରେ ଖେଳାଳି ଓ ଦଳୀୟ ଅଧିକାରୀଙ୍କୁ ପରସ୍ପର ସହ ସାକ୍ଷାତ ପାଇଁ ଅନୁମତି ମିଳିବ। ତେବେ 3ଟି ପରୀକ୍ଷା ଫଳ ନେଗେଟିଭ ଆସିବା ପରେ ହିଁ ସେମାନଙ୍କୁ ଏହି ଅନୁମତି ମିଳିବ। ଲଗାଣ ବର୍ଷା ଯୋଗୁଁ ମୁମ୍ବାଇରେ ଅବସ୍ଥା ଅସମ୍ଭାଳ। ସହର ରାଜରାସ୍ତା ଠାରୁ ଆରମ୍ଭ କରି ସବୁଠି ପାଣି ଭରିଯାଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଥିବାବେଳେ ତଳୁଆ ଅଞ୍ଚଳମାନଙ୍କରେ ପାଣି ଭରିଯାଇଛି। ବର୍ଷା ସାଙ୍ଗକୁ ପବନ ସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ପାଣି ଯୋଗୁଁ ଫସି ରହିଥିବା ପ୍ରାୟ 50 ଜଣ ଟ୍ରେନ୍ ଯାତ୍ରୀଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ପାଣି ଯୋଗୁଁ ରେଳ ଧାରଣା ଉପରେ ଟ୍ରେନ୍ଟି ଅଟକି ରହିଥିଲା। ପରେ ଏନ୍ଡିଆର୍ଏଫ୍ ଟିମ୍ ଏହି ଯାତ୍ରୀଙ୍କୁ ଉଦ୍ଧାର କରିଛନ୍ତି। ସେପଟେ ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇର ଜେଜେ ହସ୍ପିଟାଲ ପରିସରରେ ପାଣି ପଶିଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ଘନୀଭୂତ ହୋଇଥିବା ବେଳେ ଆଉ ଏକ ଲଘୁଚାପ ଅଗଷ୍ଟ 9 ତାରିଖରେ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ପୁଣି ବର୍ଷା ହେବ। ଏଥିସହିତ ମୌସୁମୀ ସକ୍ରିୟ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା 9 ତାରିଖରେ ଲଘୁଚାପ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ପବନ ବହିବା ସହ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସନ୍ଧ୍ୟା ସମାଚାରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଏଚ୍ଏମ୍ଟିଭିକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ। ନମସ୍କାର।